2025 ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ପାଇଁ ଲାଇନ୍ଅପ୍ ନିର୍ଣ୍ଣୟ ହୋଇଛି। ଉଭୟ ସେମିଫାଇନାଲ ମ୍ୟାଚ୍ 4 ଏବଂ 5 ତାରିଖରେ ଖେଳାଯିବ। ପ୍ରଥମ ସେମିଫାଇନାଲ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର ହେବ। ଅନ୍ୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡକୁ ଭେଟିବ। ଆପଣ ଜାଣିଛନ୍ତି କି, ପୁଣି ଥରେ 10 ବର୍ଷର ପୁରୁଣା ସ୍ମୃତି ତାଜା ହେବାକୁ ଯାଉଛି। 10 ବର୍ଷ ପୂର୍ବେ ଯାହା ଘଟିଥିଲା, ତାହା ପୁନରାବୃତ୍ତି ହେଉଥିବା ପରି ମନେ ହେଉଛି। ଆଜ୍ଞା ହଁ, 2015 ବିଶ୍ୱକପ୍ ସେମିଫାଇନାଲର କାହାଣୀ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ପୁନରାବୃତ୍ତି ହେଉଥିବା ପରି ମନେ ହେଉଛି। ସେତେବେଳେ ମଧ୍ୟ ଏହି ସମାନ ଦଳଗୁଡ଼ିକ ସେମିଫାଇନାଲରେ ପରସ୍ପର ସହିତ ମୁହାଁମୁହିଁ ହୋଇଥିଲେ। ଏବେ ମଧ୍ୟ ସେମାନେ ଫାଇନାଲରେ ପ୍ରବେଶ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ଏବେ ଆଇସିସି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ 10 ବର୍ଷର ପୁରୁଣା କାହାଣୀ ପୁନରାବୃତ୍ତି ହୋଇଛି। ଟିମ୍ ଇଣ୍ଡିଆ ପାଇଁ ବଦଲା ନେବାର ଏକ ଭଲ ସୁଯୋଗ। ତେବେ 10 ବର୍ଷ ପୂର୍ବେ ଅର୍ଥାତ୍ 2015 ବିଶ୍ୱକପ୍ର ସେମିଫାଇନାଲରେ କ'ଣ ଘଟିଥିଲା? ସେଠାରେ ମଧ୍ୟ ସେମିଫାଇନାଲ ଲାଇନ୍ଅପ୍ 2025 ଚାମ୍ପିୟନ୍ସ ଟ୍ରଫି ସହିତ ସମାନ ଥିଲା। ଭାରତ ଅଷ୍ଟ୍ରେଲିଆ ସହିତ ପ୍ରତିଯୋଗିତା କରୁଥିଲା। ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିଲା। 2015 ବିଶ୍ୱକପ୍ର ସେମିଫାଇନାଲରେ ଅଷ୍ଟ୍ରେଲିଆ ଭାରତକୁ 95 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ ସେହି ମ୍ୟାଚ୍ଟି ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ଥିଲା। ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକାକୁ 4 ୱିକେଟରେ ପରାସ୍ତ କରିଥିଲା। ତେବେ ଚଳିତ ଚାମ୍ପିୟନ୍ସ ଟ୍ରଫି 2025ରେ ଏକମାତ୍ର ପରିବର୍ତ୍ତନ ହେଉଛି ଯେ ପ୍ରଥମ ସେମିଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ। ଅନ୍ୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ।